ଦର୍ଶକ ବନ୍ଧୁ, ଥରେ କବି କାଳିଦାସ ବାଟରେ ଯିବା ସମୟରେ ତାଙ୍କୁ ବହୁତ ଶୋଷ ହେଲା। ଶୋଷ ହେବାରୁ ଜଣେ ବୁଢ଼ୀକୁ ପାଣି ମାଗି କହିଲେ, ମା, ମୋତେ ବଡ଼ ଶୋଷ, ଟିକେ ପାଣି ଦିଅ, ବହୁତ ପୁଣ୍ୟ ହେବ। ବୁଢ଼ୀ ଉତ୍ତର ଦେଲା, ପୁଅ, ତୁମକୁ ତ ମୁଁ ଚିହ୍ନେ ନା କି ଜାଣେ ନା, ନିଜର ପରିଚୟ ଟିକେ ଦିଅ, ମୁଁ ତୁମକୁ ନିଶ୍ଚୟ ପାଣି ପିଆଇବି। କାଳିଦାସ କହିଲେ, ମୁଁ ବାଟୋଇ, ଦୟାକରି ପାଣି ଟିକିଏ ଦିଅ। ତାପରେ ବୁଢ଼ୀ ଉତ୍ତର ଦେଲେ, ତୁମେ ବାଟୋଇ କେମିତି ହୋଇପାରିବ? ବାଟୋଇ ତ ମାତ୍ର ଦୁଇ ଜଣ, ଜଣେ ସୂର୍ଯ୍ୟ ଆଉ ଜଣେ ଚନ୍ଦ୍ର। ଏମାନେ ସବୁବେଳେ ଚାଲୁଥାନ୍ତି, କେବେ ଅଟକନ୍ତି ନାହିଁ। ତୁମେ ଏ ଦୁହିଁଙ୍କ ଭିତରୁ କିଏ, ସତ କରି କୁହ। ତାପରେ କାଳିଦାସ ଉତ୍ତର ଦେଲେ, ମୁଁ ତାହେଲେ ଜଣେ ଅତିଥି, ବଡ଼ ଶୋଷ ହେଉଛି, ଦୟାକରି ପାଣି ଟୋପାଏ ପିଇବାକୁ ଦିଅ। ତାପରେ ବୃଦ୍ଧା ଉତ୍ତର ଦେଉଛନ୍ତି, ତୁମେ ଅତିଥି କେମିତି ହୋଇପାରିବ? ସଂସାର ତ ଦୁଇ ଜଣ ମାତ୍ର ଅତିଥି, ଜଣେ ଧନ ଓ ଆଉ ଜଣେ ଯୌବନ। ଏମାନେ ଆସନ୍ତି ଆଉ ଚାଲି ବି ଯାଆନ୍ତି। ସତ କୁହ, ତୁମେ କିଏ? କାଳିଦାସ ଯୁକ୍ତିରେ ପରାଜିତ ହୋଇ ହତାଶ ହୋଇ କହିଲେ, ମୁଁ ଜଣେ ସହନଶୀଳ ବ୍ୟକ୍ତି, ଏଥର ଅନ୍ତତଃ ଟିକିଏ ପାଣି ଦିଅ। ବୁଢ଼ୀ କହୁଛନ୍ତି, ନା ନା, ସହନଶୀଳ ତ ମାତ୍ର ଦୁଇ ଜଣ, ଜଣେ ପୃଥିବୀ, ଯିଏ ମହାପାପୀ ଓ ପୁଣ୍ୟବନ୍ତ ସମସ୍ତଙ୍କର ଭାର ବୋହିଥାନ୍ତି, ଏବଂ ଦ୍ୱିତୀୟଟି ହେଲା ବୃକ୍ଷ, ତା ଉପରକୁ ଯେତେ ବି ଢେଲା ମାରି ଆଘାତ କଲେ ମଧ୍ୟ ସେ ମିଠା ମିଠା ଫଳ ଦେବା ବନ୍ଦ କରେ ନା। ସତ କୁହ, ତୁମେ କିଏ? କାଳିଦାସ ବିରକ୍ତ ହୋଇ ବଡ଼ ପାଟିରେ କହି ଉଠିଲେ, ତାହେଲେ ମୁଁ ହେଉଛି ଜିଦଖୋର, ଏଥର ପାଣି ଟିକିଏ ଦିଅ। ବୁଢ଼ୀ କହିଲେ, ତୁମେ ମିଛ କହୁଛ। ଜିଦଖୋର ମାତ୍ର ଦୁଇ ଜଣ, ଜଣେ ନଖ ଆଉ ଜଣେ ହେଲେ କେଶ। ଏମାନଙ୍କୁ ଯେତେ ବି କାଟ, ସେମାନେ ପୁଣି ବଢ଼ି ଚାଲିବେ। ବ୍ରାହ୍ମଣ, ସତ କରି କୁହ, ତୁମେ କିଏ? ଅପମାନିତ ପରାଜିତ ହୋଇ କାଳିଦାସ କହିଲେ, ତାହେଲେ ଧରି ନିଅନ୍ତୁ ମୁଁ ମୂର୍ଖ, ଏଥର ତ ପାଣି ମୁନ୍ଦେ ମିଳୁ। ବୁଢ଼ୀ ଉତ୍ତର ଦେଲେ, ତୁମେ ମୂର୍ଖ କେମିତି ହୋଇପାରିବ? ମୂର୍ଖ ତ ମାତ୍ର ଦୁଇ ଜଣ, ଜଣେ ହେଲେ ରାଜା, ଯାହାର କୌଣସି ଯୋଗ୍ୟତା ନଥାଇ ମଧ୍ୟ ସମସ୍ତଙ୍କ ଉପରେ ଶାସନ କରେ। ଆଉ ଜଣେ ହେଲେ ରାଜପୁରୋହିତ, ଯେ କେବଳ ରାଜାଙ୍କୁ ଖୁସି କରିବା ପାଇଁ ଭୁଲ ଭାଲ ଯୁକ୍ତିର ସାହାଯ୍ୟ ନେଇ ଭୁଲକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। ଆଉ କିଛି ନ କହି କାଳିଦାସ ସିଧା ବୃଦ୍ଧାଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ବୃଦ୍ଧାଙ୍କ ପରିବର୍ତ୍ତିତ କଣ୍ଠସ୍ୱର ଶୁଣି କାଳିଦାସ ଆଖି ଖୋଲି ଦେଖନ୍ତି ଦଣ୍ଡାୟମାନ ହୋଇଥିବା ମାଆକୁ, ଯାହା ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଦର୍ଶକ ବନ୍ଧୁ, ସେଇ ମା ଜଣକ କିଏ, କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।